ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଠାରୁ ଆରମ୍ଭ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ପରିବର୍ତ୍ତିତ ଆକାର ଦିଆଯାଇଛି, ଯୋଉଥିରେ କି ଆପଣମାନେ ଜାଣନ୍ତି କି ଓଡ଼ିଶାର 96 ଲକ୍ଷ ପରିବାରର 3.5 କୋଟି ଓଡ଼ିଆ ଏଥିରେ ଲାଭବାନ ହେଇପାରିବେ। ଏଇ ଯୋଉ କଭରେଜ କରାଯାଇଛି, ମୋ ମତରେ ଏଇଟା ତ ଭାରତବର୍ଷରେ ପ୍ରଥମ। କେବଳ ସେୟା ନୁହେଁ, ପୃଥିବୀର ବି ବହୁତ ଜାଗାରେ, ଅନ୍ୟ କଣ୍ଟ୍ରିରେ ଏଭଳିଆ ଗୋଟିଏ assurance based health system, ଆଉ ଯୋଉଥିରେ କି ସ୍ମାର୍ଟ କାର୍ଡ ସିଷ୍ଟମ ଅଛି, ଡେବିଟ୍ କାର୍ଡ ଭଳିଆ ୟୁଜ୍ କରିହେବ, ବହୁତ କ୍ୱଚିତ କମ ଜାଗାରେ ଦେଖିବା ପାଇଁ ମିଳେ। ସାଧାରଣତଃ ପୃଥିବୀରେ ଇନ୍ସୁରାନ୍ସ ବେସ୍ଡ ସ୍କିମ୍ ଅଛି, ଯୋଉଟା କି ଆମର ଯୋଉ କେନ୍ଦ୍ର ସରକାର କରିଛନ୍ତି ଆୟୁଷ୍ମାନ ଭାରତ, ସେଇଟା ଗୋଟେ ଇନ୍ସୁରାନ୍ସ ସ୍କିମ୍। ସେଥିରେ କିଛି ପ୍ରିମିୟମ ଦେବା ପାଇଁ ପଡିଥାଏ ଲୋକମାନଙ୍କୁ। ଏଇଟାରେ ହେଲା କି ଗୋଟିଏ ଆସ୍ୟୁରାନ୍ସ ସ୍କିମ୍, ଯେକୌଣସି ଲୋକ ଚାହିଁବେ ସେମାନେ ଯାଇପାରିବେ। ଆଉ ଗୋଟେ ପରିବାରକୁ ୫ ଲକ୍ଷ ଟଙ୍କା ବର୍ଷରେ, ମହିଳାଙ୍କୁ ୧୦ ଲକ୍ଷ ଟଙ୍କା, ଏଭଳିଆ ସ୍କିମ୍ ମୁଁ ଭାବୁଛି କୌଣସି ଜାଗାରେ ନାହିଁ ଭାରତ ବର୍ଷରେ। ଆଉ ଏଇଟାକୁ ଯଦି ଆୟୁଷ୍ମାନ ଭାରତକୁ ଏଭଳିଆ ମଡେଲ କରାଯାଏ, କେନ୍ଦ୍ର ସରକାର କରନ୍ତି, ତାହେଲେ ଦେଶବାସୀ ଆହୁରି ଅଧିକ ଲାଭାନ୍ୱିତ ହେବେ। ତେଣୁ ମୁଁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଏଭଳି ଗୋଟିଏ ସ୍କିମ୍ ପରିକଳ୍ପନା କରିପାରିଛନ୍ତି। ଏହି ସ୍ମାର୍ଟ କାର୍ଡ ସିଷ୍ଟମ ମାଧ୍ୟମରେ ଲୋକଙ୍କ ଯୋଉ ପଇସା ଖର୍ଚ୍ଚ କରିବା ପାଇଁ ପଡୁଥିଲା ନିଜ ପକେଟରୁ, ଆଉଟ ଅଫ ପକେଟ ଏକ୍ସପେନ୍ସ ଯାହାକୁ କହନ୍ତି, ହେଲ୍ଥ ଉପରେ, ସେଇଟା ବହୁ ପରିମାଣରେ କମିଯିବ। ଏଇଟାକୁ ପଭର୍ଟି ଇରାଡିକେସନରେ ମଧ୍ୟ ସାହାଯ୍ୟ କରିବ।